ହନୁମାନ କି ଜୟ। କରଯୋଡ଼ି ଭଜଛନ୍ତି ଶ୍ରୀ କପାଳେ, ମୁକୁଟିକୁ ତାର ସର୍ବେ ଚାହନ୍ତି ଆକୁଳେ। ଏ ପ୍ରତାପ ଦେଖି ଶୁଦ୍ଧ ନ ଡରେ ବାନର, ଗରୁଡ଼ କୀଟରେ ଦେଖି ଅହିଆଡ଼ମ୍ବର କପି। ଶୁଣି ଦଶ ଶିର କରି ଉଠି ଅଟ୍ଟହାସ କହି କପି କ୍ଷୁଧା ହେଲା ମତେ ସୁତ ତବ ଶ୍ରୀମୁଖେ ଗାନ୍ଧିଲା ବୋଲି ନାହି ମୋର ଲାଜ, ମନେ ମୋହର ସହଜ ପ୍ରଭୁଙ୍କର କାର୍ଯ୍ୟ କର ଯୋଡ଼ି ରାବଣ କରଇ ବିନତି। ଟିକେ ମହାମନ୍ତ୍ର ଉଚ୍ଚାରଣ କର୍ମା ନା କେମିତି ଲାଗି ଆଜି ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆପଣମାନେ ସମସ୍ତେ ଆସି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅପାର କୃପାରୁ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବସିଛୁ ଏବଂ ଯେହେତୁ ଆମକୁ ଏବଂ ସମସ୍ତେ ଥରେ ମିଶିକରି ମହାମନ୍ତ୍ର ଉଚ୍ଚାରଣ କରମା। ତ ଏଇ କଳି ଯୁଗରେ ମଧ୍ୟ ଆମେ ସମସ୍ତେ ଭଗବାନଙ୍କୁ ପାଇପାରମା। ଦର୍ଶନ କଲେ ଯେ ପ୍ରଭୁ, ଆପଣ ଏ ସଂସାରର କେନ୍ ଜାଗାରେ ରହେସନ୍ ନା? ଭଗବାନ କାଣା ଉତ୍ତର ଦେଲେ? ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଇଟାର ଅର୍ଥ କାଣା? ନାହಂ ତିଷ୍ଠାମି ବୈକୁଣ୍ଠେ। ଭଗବାନ କାଣା କହିଲେ? ହେ ଅର୍ଥାତ୍ ଭଗବାନ କହିଲେ ଯେ ହେ ନାରଦ, ମୋର ଭକତ ମାନେ, ମୋର ଭକ୍ତ ମାନେ ଯେ ଜାଗାରେ ମୋର ନାଁ କି ଭକ୍ତି ଭାବରେ ଡାକସନ୍, ପ୍ରେମରେ, ଆନନ୍ଦରେ, ଖୁସି ମନରେ ମତେ ଡାକସନ୍, ମୁଇଁ ଯେ ଜାଗାରେ ଥିଲେ ମଧ୍ୟ ସେ ଜାଗାକେ ଆସିକି ଉପସ୍ଥିତ ହେସି। ବୋଲେ ଭକ୍ତ ବତ୍ସଲ ଭଗବାନ କି ଜୟ। କିନ୍ତୁ ଆମେ କାଣା କରୁଛୁ? ପାରାୟଣ କାର୍ଯ୍ୟକ୍ରମରେ ବସିଛୁ ତ ଉଚ୍ଚାରଣ କରିପାରୁଛୁ, କିନ୍ତୁ ଏ କଳିଯୁଗରେ ମନୁଷ୍ୟ ଜନ୍ମ ସବୁଠାରୁ ଶ୍ରେଷ୍ଠ ଜନ୍ମ ପାଇକି ମଧ୍ୟ ଆମେ ତାଲି ଟିକେ ଟିକେ ମାରିକିରି ହରିବୋଲ ହୁଳହୁଳି ଟିକେ ଦେଇକିରି ମହାପ୍ରଭୁ ନାଁ ନେବାର ଲାଗି ଲାଜ। ପିଢ଼ିମାନେ ଅଛନ୍, ଆମମାନଙ୍କୁ କାଣା ଶିଖିବେ? ଆମକୁ ଶିଖାବାର ଲାଗି ପଡ଼ବା। ଆଧ୍ୟାତ୍ମିକ ଚେତନା ସମସ୍ତଙ୍କର ହୃଦୟ ଭିତରେ ଜାଗ୍ରତ କରବାର ଲାଗି ପଡ଼ବା। ତ ନିବେଦନ କରମି, ସମସ୍ତେ ବର୍ତ୍ତମାନ ଥରେ ଭଗବାନ କଳିଯୁଗରେ ଏହି ସଂସାର ଯଦି ଆମେ ତରିଯିବାର ଲାଗି ଚାହୁଁଛୁ, କେତେ ହୋମ ଯଜ୍ଞ, କେତେ ଜପ ତପ, କେତେ ଦାନ ଦକ୍ଷିଣା କରସନ୍, ତାର ଆତ୍ମା ଟିକେ ଶାନ୍ତି ପାଇଯିବା ବୋଲିକି। କିନ୍ତୁ ଯେନ୍ ଭକ୍ତ, ଯେନ୍ ମନୁଷ୍ୟ ନିଜର ମୁହେଁ ଥରେ ହେଲେ ଭଗବାନଙ୍କର ନାମ ନାଇଁ ନେଇ ଜି ଥିଲା ବେଳେ ସେ କେତେବେଳେ ବି ମୁକ୍ତି ପାଇ ନାଇଁ ପାରେ ଆଜ୍ଞା ମାନେ। ସେଥିଲାଗି ଆମେ ଜି ଥାଉ ଥାଉ ମହାପ୍ରଭୁଙ୍କର ନାଁ ନେଇକରି ଆମେ ଏଇ ସଂସାରରୁ ମୁକ୍ତି ପାଇଯିମା, ଭବସାଗରରୁ ସମସ୍ତେ ତରିଯିମା, ସମସ୍ତେ ବୈକୁଣ୍ଠ ପ୍ରାପ୍ତି କର୍ମା। ନିବେଦନ କରିବି, ସମସ୍ତେ ଆମର ସାଙ୍ଗେ ମିଶିକରି ପାରାୟଣ ଶୁଣିବେ ଏବଂ ମହାମନ୍ତ୍ର ମଧ୍ୟ ସମସ୍ତେ ଟିକେ ଟିକେ ଉଚ୍ଚାରଣ କର୍ମା। ସମସ୍ତେ ଆମର ସାଙ୍ଗେ ମିଶିକରି ଗାଇବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ହରି ରାମ ରାମ।